ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଦୂଷିତ ରକ୍ତ ବା ଇମ୍ପିଓର ବ୍ଲଡ଼କୁ କେମିତି ପ୍ୟୁରିଫାଇ କରିପାରିବା, ପିଓର ବ୍ଲଡ଼ କେମିତି କରିପାରିବା, ସେଥିପାଇଁ ଆମେ ଯୋଗ ଅଭ୍ୟାସ କରିବା। ମୋ ସହିତ ଅଛନ୍ତି ଅଞ୍ଜୁ। ଦୁଇ ଗୋଡ଼କୁ ଫର୍ଚା କରିଦେବା, ଲୋଳାସନ କରିବା, ଉତ୍ଥିତ ଲୋଳାସନ। ହାତ ଉପରକୁ ଉଠାଇବା। ଦେଖନ୍ତୁ, ଏ ଯେଉଁ ରିଷ୍ଟଠୁ ବଙ୍କା କରି ରଖିବା, ମଣିବନ୍ଧଠୁ ଭିତରୁ ପବନ ନେବା, ଛାଡ଼ିକିରି ଆମେ ସାମ୍ନାକୁ। ତାପରେ ଏଇଠି ଆମେ ତିନିଥର କରିସାରିଲା ପରେ ଉପରକୁ ଉଠିବା। ଆମେ ଟିକେ ଫାଷ୍ଟ କରିବା, ଭିତରୁ ପବନ ନେବା, ଯିବା, ସେକେଣ୍ଡ ରାଉଣ୍ଡ କରିବା, ପଳେଇ ଆସିବା। ଏମିତି ଆଉ ଥରେ କରିବା। ଦେଖନ୍ତୁ, ଏଇ ଯେଉଁ ଦୂଷିତ ରକ୍ତ ତାକୁ ପ୍ୟୁରିଫାଏ କରିବା ପାଇଁ ଆମର ଯେଉଁ ଅମ୍ଳଜାନଟା ନେଉଛେ, ଭିତରୁ ପବନ ନେଉଛେ, ପ୍ରାଣଶକ୍ତି, ଯେତେବେଳେ ଛାଡ଼ୁଛେ ସେଇଟା ହେଉଛି ପରିଷ୍କାର ହେଉଛି, ମାନେ କାର୍ବନ ଡାଇଅକ୍ସାଇଡ଼ଟା ପଳେଇ ଯାଉଛି ବାହାରକୁ। ତାହେଲେ କ'ଣ ହେଉଛି ନା, ଆମର ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ଟା ବାରମ୍ବାର ଯିବ ତାହେଲେ ପରିଷ୍କାର ହେଇଯିବ। ଫେରି ପଳେଇ ଆସିବା। ବର୍ତ୍ତମାନ ଆମେ ଦୁଇ ପାଦକୁ ଏକାଠି କରିଦେବା। ଉତ୍ଥିତ ହସ୍ତାସନ ଆଉ ପାଦ ହସ୍ତାସନ ଏକା ସାଙ୍ଗରେ କରିବା, ହେଲା ତ? ଏଇଟା ଭିତରକୁ ପବନ ନେଇକିରି ପଛକୁ ଯିବା, ପୁଣି ଛାଡ଼ିକିରି ଭିତରୁ ପବନ ନେଇକିରି ପଛକୁ ଯିବା, ସାମ୍ନାକୁ। ଭିତରୁ ପବନ ନେଇକି ପଛକୁ ଯିବା, ପୁଣି ଛାଡ଼ିକିରି ସାମ୍ନାକୁ। ଏମିତି ଆମେ ଅଭ୍ୟାସ କରୁଥିବା। ଦେଖନ୍ତୁ, ଏଥିରେ ଭିତରୁ ପବନ ନେଲା ବେଳକୁ ଆମେ ଅକ୍ସିଜେନ୍ ନେଉଛେ, ପ୍ରାଣଶକ୍ତି ନେଉଛେ, ଛାଡ଼ିଲା ବେଳକୁ ଜୋରେ ଆମର ପରିଷ୍କାର ହେବ ରକ୍ତଟା। ଭିତରୁ ପବନ ନେବା ଆଉ ଛାଡ଼ିବା, ହେଲା ତ? ରହିଯିବା। ତାପରେ ଆଖି ବନ୍ଦ କରିଦେବା, ମନକୁ ପୁରା ଶରୀରରେ ବୁଲେଇବା ଆଉ ନିଶ୍ୱାସ ପ୍ରଶ୍ୱାସ ଗତିକୁ ଦେଖିବାରେ ଲଗେଇବା। ବର୍ତ୍ତମାନ ଆମେ ବୀରଭଦ୍ର ଆସନର ଭେରିଏସନ୍ କରିବା। ତ ଦୁଇ ପାଦ ଖର୍ଚ୍ଚେଇ ଦେବା ମ୍ୟାଟ୍ରେ, ପୁରା ଇଏ କରିଦେବା। ଭିତରୁ ପବନ ନେଇକିରି କଲେ ଆଉ ଛାଡ଼ିକିରି ଡାହାଣ ପଟକୁ, ଭିତରୁ ପବନ ନେଇକି ବାମ ପାଖକୁ, ଉପରୁ ଦେଖିବା, ଛାଡ଼ିକିରି ଭିତରୁ ପବନ ନେଇକିରି ଛାଡ଼ିକିରି। ଏମିତି ଆମେ 3 ଥରରୁ 5 ଥର କରିବା। ଭିତରୁ ପବନ ନେଇକିରି ଆଉ ଛାଡ଼ିକିରି, ଭିତରୁ ପବନ ନେଇକିରି ପୁରା ପେଟ ଛାତି ଫୁଲ କରି ନେଉଥିବେ ଆଉ ଛାଡ଼ିଲା ବେଳକୁ ପେଟ ଛାତି ଛାଡ଼ିଥିବେ। ପୁଣି ପଳେଇ ଆସିବା ଶେଷ ଥର, ଆଖି ବନ୍ଦ କରିଦେବା। ଏହାଦ୍ୱାରା ମନ ପରିଷ୍କାର ହେବ, ପ୍ରାଣଶକ୍ତି ପରିଷ୍କାର ହେବ। ବର୍ତ୍ତମାନ ଆମେ ତ୍ରିକୋଣ ଆସନକୁ ଅଭ୍ୟାସ କରିବା। ଦୁଇ ଗୋଡ଼ ଫର୍ଚା ହେଇକି ରହିଥିବ, ହେଲା, ଗୋଟେ ହାତ ସିଧା ରହିବ। ଭିତରୁ ପବନ ନେବା, ତାପରେ ଛାଡ଼ିକିରି ଅପର ପାଖରେ ଭିତରୁ ପବନ ନେଇକିରି ସେମିତି ଶୀଘ୍ର ଅଭ୍ୟାସ କରିବା, କିନ୍ତୁ ବ୍ରିଦିଂ ସହିତ। ଭିତରୁ ପବନ ନେବା, ଛାଡ଼ିକିରି। ଅଞ୍ଜୁ, ତୁମେ ଅଭ୍ୟାସ କରୁଥା। ଦେଖନ୍ତୁ, ଆମେ ଦୈନନ୍ଦିନ ଜୀବନରେ ଏଇ ଯେଉଁ ସାଇଡ଼ଟାକୁ ଜମା ବ୍ୟବହାର କରିପାରୁନାହିଁ। ତେଣୁ ଆମର କ'ଣ ହେଉଛି ନା, ମାଂସପେଶୀ ଯେଉଁ ଚର୍ବି ଏଇ ସାଇଡ଼ରେ ଅଭ୍ୟାସ କରାଉଛି। ତେଣୁ ଶୀଘ୍ର କରିବା ଦ୍ୱାରା ଚର୍ବି ତାହା ବି ମାନେ ବର୍ଣ୍ଣ ହେବ, ମାନେ ଫ୍ୟାଟ୍ ଯେଉଁ ରିଡ୍ୟୁସ୍ ହେବ ଏଇ ସାଇଡ଼ର ଚର୍ବିଟା। ତେଣୁ ତ୍ରିକୋଣାସନରେ ଏଇ ଯେଉଁ ସାଇଡ଼ର ଚର୍ବି ଗୁଡ଼ାକ ସବୁ ମାନେ ବର୍ଣ୍ଣ ହେଇଯାଏ ଆଉ ସେଠି ଜମାଟ ବାନ୍ଧିକି ରହିବ ନାହିଁ। ପଳେଇ ଆସିବା ଶେଷ ଅବସ୍ଥାକୁ, ଆଖି ବନ୍ଦ କରିଦେବା, ନାକବାଟେ ନିଶ୍ୱାସ ନେବା ଆଣିବା କରିବା। ଭିତରକୁ ପବନ ନେଲା ବେଳକୁ ଅନୁଭବ କରିବା ଯେ ପ୍ରାଣଶକ୍ତି, ଜୀବନ ଶକ୍ତି ଆମେ ଭିତରକୁ ନେଉଛେ। ଛାଡ଼ିଲା ବେଳକୁ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ବାହାରକୁ ଯାଉଛି, ଯେଉଁଟାକି ଦୂଷିତ ବାୟୁ ଯେଉଁଟା ବାହାରକୁ ଯାଉଛି, ତା ଦ୍ୱାରା ଆମର ରକ୍ତ ପରିଷ୍କାର ହେଉଛି। ତେଣୁ ଯେତେବେଳେ ଭିତରୁ ପବନ ନେବା, ପେଟ ଫୁଲ କରୁଥିବା, ଛାତି ଫୁଲ କରୁଥିବା, ଛାଡ଼ିଲା ବେଳକୁ ଛାତିରୁ ଖାଲି କରିବା, ପେଟରୁ ଖାଲି କରିବା। ବର୍ତ୍ତମାନ ଆମେ ଅନୁଭବ କରିବା ଯେଉଁ ପ୍ରାଣଶକ୍ତି ବା ଅମ୍ଳଜାନ ସହ ଆମେ ଦୁଃଖ, ରୋଗ, ଯନ୍ତ୍ରଣା, କଷ୍ଟ ସବୁ ଯେମିତି ଦୂରେଇ ଯାଉଛି, ଏଇ ଭାବନାରେ ଭିତରକୁ ପବନ ନେଉଥିବା ଆଉ ଛାଡ଼ୁଥିବା। ଆପଣ ଜାଣିଛନ୍ତି ଯେଉଁ ଭସ୍ତ୍ରିକା ପ୍ରାଣାୟାମ, ତାକୁ ବି ଆମେ ଠିଆ ହେଇକି ଅଭ୍ୟାସ କରାଯାଇପାରିବା। ଆମେ ବସିକି ସବୁବେଳେ ଭସ୍ତ୍ରିକା ପ୍ରାଣାୟାମ ଅଭ୍ୟାସ କରୁଥିଲେ। ଭସ୍ତ୍ରିକା ପ୍ରାଣାୟାମ ଆମେ ଭିତରକୁ ନେବା ଆଉ ଛାଡ଼ିବା ଜୋରରେ, ଭିତରକୁ ଜୋରରେ ନେବା, ଛାଡ଼ିବା ବି ଜୋରରେ। କିନ୍ତୁ ଆମେ ଠିଆ ହେଇକି କେମିତି ଅଭ୍ୟାସ କରାଯାଏ ଦେଖନ୍ତୁ, ମାନେ ନାକରେ ନେବା, ନାକରେ ଛାଡ଼ିବା। କିନ୍ତୁ ଅଭ୍ୟାସ କରିବା ପୂର୍ବରୁ ଦେଖନ୍ତୁ, ଯେତେବେଳେ ମୁଁ ସାମ୍ନାକୁ ଯାଉଛି, ଉଠିଲା ବେଳକୁ ଭିତରକୁ ପବନ ନେଉଛି, ଛାଡ଼ିଲା ବେଳକୁ ଛାଡ଼ୁଛି ଜୋରରେ। ଭିତରୁ ପବନ ନେଇକି ଠିଆ ହେଲି, ଛାଡ଼ିଲି, ଭିତରୁ ପବନ ନେଇକିରି ଛାଡ଼ିଲି, ଭିତରୁ ପବନ ନେଇକିରି ଛାଡ଼ିଲି, ଭିତରୁ ପବନ ନେଲି, ଛାଡ଼ିଲି, ଭିତରୁ ପବନ ନେଲି, ଛାଡ଼ିଲି, ଭିତରୁ ପବନ ନେଲି, ଛାଡ଼ିବେ, ଭିତରୁ ପବନ ନେବା ଅଭ୍ୟାସ କର। ଅଞ୍ଚ ତମେ ଅଭ୍ୟାସ କର, କଣ୍ଟିନ୍ୟୁସଲି କର। ଦେଖନ୍ତୁ, ଏହା ଦ୍ୱାରା କ'ଣ ହେଉଛି ନା, ଆମେ ଜୋରରେ ନବାଣିଆ କରିବା ଦ୍ୱାରା କ'ଣ ହେଉଛି, ଟିକେ ପ୍ରେସର ପଡ଼ିବ, କିନ୍ତୁ ଆମର ଉତ୍ତାପ ସୃଷ୍ଟି ହେବ। ତେଣୁ ଆପଣ ଯେଉଁ ପରିଷ୍କାର ରକ୍ତ କରିବା ପାଇଁ, ରକ୍ତ ପରିଷ୍କାର କରିବା ପାଇଁ ଆପଣ ସୂର୍ଯ୍ୟ ନମସ୍କାର ବି କରିବେ, କିନ୍ତୁ ଟିକେ ସ୍ପିଡ଼ଲି କରିବେ। ଯେତେକ ଆସନ କରାଯିବ, ଟିକେ ସ୍ପିଡ଼ଲି କରାଯିବ। ସେଥିପାଇଁ ଯେଉଁମାନଙ୍କର ହାର୍ଟ ରୋଗ ଥିବ, ହୃଦୟ ଜନିତ ରୋଗ ଥିବ ବା ହାଇ ବ୍ଲଡ଼ ପ୍ରେସର ଥିବ, ସେମାନେ ଏଇ ଅଭ୍ୟାସ କରିବେ ନାହିଁ ସ୍ପିଡ଼ରେ, ସେମାନେ ଧୀରେ ଧୀରେ କରିବେ। ତାପରେ ଫେରି ଆସିବା, ରହିଯିବା, ଆଖି ବନ୍ଦ କରିଦେବା, ମନକୁ ପୁରା ଶରୀରରେ ବୁଲେଇବା, ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ, ଦୁଇ ଗୋଡ଼, ଦୁଇ ହାତ, ସାମ୍ନା ଭାଗ, ପଛ ପାଖ, ମୁଣ୍ଡ ସବୁଆଡ଼େ ବୁଲେଇବା ପୁରା ମନଟାକୁ। ଏଇ ଅଭ୍ୟାସ ଦ୍ୱାରା କେମିତି ଲାଗୁଛି, କ'ଣ ଅନୁଭବ ହେଉଛି, ଯେଉଁ ଶ୍ୱାସ ପ୍ରଶ୍ୱାସ ଗତି ବଢ଼ିଯାଉଛି ତାକୁ ଦେଖିବାରେ ଲଗାଇବା, ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବା ନାହିଁ। ପ୍ରାକୃତିକ ସ୍ୱାଭାବିକ ଯେଉଁ ଦ୍ରୁତ ଗତିରେ ହେଇଥିଲା ତାକୁ ଦେଖିବା, ଦେଖିଲେ ତା ମନକୁ ମନ ସେ ସ୍ଥିର ହେଇଯିବ, ଶାନ୍ତ ହେଇଯିବ। ଆଖି ଖୋଲିଦେବା, ତାପରେ ପଳେଇ ଆସିବା। ଆଜି ଆମେ ଦୂଷିତ ରକ୍ତ ବା ଇମ୍ପିଓର ବ୍ଲଡ଼କୁ କେମିତି ପ୍ୟୁରିଫାଇ କରିପାରିବା, ପରିଷ୍କାର ରକ୍ତରେ ପରିଣତ କରିଦେଇପାରିବା, ସେଥିପାଇଁ ଆମେ ଯୋଗ ଅଭ୍ୟାସ କଲେ। ସବୁଯାକ ଅଭ୍ୟାସ ଆମେ ଟିକେ ଶୀଘ୍ର କଲେ। ଦେଖନ୍ତୁ, ବିଜ୍ଞାନ ଏତେ ଆଗେଇ ଥିଲେ ମଧ୍ୟ ଆମେ ରକ୍ତଟାକୁ ଅନ୍ୟ ଦେହରୁ ଆଣି ଅନ୍ୟକୁ ଦେବାକୁ ପଡ଼ୁଛି, କିନ୍ତୁ ରକ୍ତଟାକୁ ସୃଷ୍ଟି ଏପର୍ଯ୍ୟନ୍ତ କରିପାରୁନାହିଁ। ତେଣୁ ଆମେ ପରିଷ୍କାର କରିପାରିଲେ ବହୁତ ଭଲ। ସେଥିପାଇଁ ଆମେ ପ୍ରଥମେ ଅଭ୍ୟାସ କଲେ, ଆମେ ଉତ୍ଥିତ ଲୋଳାସନ କଲେ, ତାପରେ ଦ୍ୱିତୀୟରେ ଆମେ ଯେଉଁ ଉତ୍ଥିତ ହସ୍ତାସନ, ପଦହସ୍ତାସନ ମିଶେଇ କଲେ, ତାପରେ ବୀରଭଦ୍ରା ଆସନର ଭେରିଏସନ୍ କଲେ ସ୍ପିଡ଼ରେ, ତାପରେ ତ୍ରିକୋଣ ଆସନ କଲେ, ତାପରେ ନୂଆ ଆପଣଙ୍କୁ ଦେଖିଲେ ଷ୍ଟାଣ୍ଡିଂରେ କେମିତି ଠିଆ ହେଇକରି କେମିତି ଭସ୍ତ୍ରିକା କରନ୍ତି। ଆପଣ ଏଇ ଆମର ସବୁ କାର୍ଯ୍ୟକ୍ରମକୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ମଧ୍ୟ ଦେଖିପାରିବେ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।